ବାଲିଯାତ୍ରା ଉପର ପଡ଼ିଆରେ ସା-ପରିଚୟ ଫାଉଣ୍ଡେସନ୍ ପକ୍ଷରୁ ପରିଚୟ ଜାତୀୟ ଆଦିବାସୀ ମହୋତ୍ସବ ଉଦ୍‌ଘାଟିତ ହୋଇଯାଇଛି। ସେପ୍ଟେମ୍ବର ୫ରୁ ୧୫ ତାରିଖ ୧୧ ଦିନ ଧରି ଏହି ମେଳା ଆୟୋଜନ କରାଯାଇଛି। ପରିଚାଳନା ଟ୍ରଷ୍ଟି ଶୁଭାଶିଷ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍‌ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାମାଜିକ କଲ୍ୟାଣ ଓ ସଶକ୍ତିକରଣ ମନ୍ତ୍ରୀ ନତ୍ୟାନନ୍ଦ ଗଣ୍ଡ ଦେଇଥିଲେ। ଅମୀୟ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମହୋତ୍ସବରେ ୧୬ଟି ଜିଲ୍ଲା ଓ ୧୨ଟି ରାଜ୍ୟରେ ବସବାସ କରୁଥିବା ଆଦିବାସୀଙ୍କ ଦ୍ବାରା ପ୍ରସ୍ତୁତ ହସ୍ତଶିଳ୍ପ, କଳାକୃତି, ଖାଦ୍ୟପେୟକୁ ଲୋକଲୋଚନକୁ ଅଣାଯିବା ସହ ବିକ୍ରି କରାଯାଇଛି। ମେଳାରେ ୧୩୪ଟି ଷ୍ଟଲ୍ ଲାଗିଥିବା ବେଳେ ଅପରାହ୍ନ ୨ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଏହା ସାଧାରଣ ଲୋକଙ୍କ ପାଇଁ ଖୋଲା ରହିବ। ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ରାୟଗଡା, କଳାହାଣ୍ଡି, ମାଲକାନାଗିରି, ମୟୂରଭଞ୍ଜ ପରି ୧୬ଟି ଜିଲ୍ଲାରୁ ୫୦ରୁ ଅଧିକ ଏସ୍ଏଚ୍‌ଜିର ମହିଳାମାନଙ୍କ ଦ୍ବାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିକ୍ରି କରାଯାଉଛି। ସେହିପରି ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆସାମ ପରି ୧୨ଟି ରାଜ୍ୟର ଆଦିବାସୀଙ୍କ ଦ୍ବାରା ହାତ ତିଆରି ହୋଇଥିବା ବିଭିନ୍ନ ପ୍ରକାରର ସାମଗ୍ରୀ ଏଠାରେ ମିଳୁଛି।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଶୁଭାଶିଷ ଦାସ, ମ୍ୟାନେଜିଂ ଟ୍ରଷ୍ଟି, ସପରିଚୟ ଫାଉଣ୍ଡେସନରୁ।
ସାର୍, ଗତକାଲିଠୁ ମେଳା ଆରମ୍ଭ ହେଇଛି, କେମିତି କଣ ରହିଛି ମେଳା?
ଗତକାଲିଠୁ ମେଳା ଆରମ୍ଭ ହେଇଛି ଆଉ ଗତକାଲି ମାନ୍ୟବର ମନ୍ତ୍ରୀ ନତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ସହିତ ଅନରେବଲ ମେୟର, ଆମର ପ୍ରିୟ ଆସିଫ ଭାଇ, ଆଶୀର୍ବାଦ ବେହେରା ଭାଇ, ଅନରେବଲ MLA ପ୍ରକାଶ ସେଠୀ ଭାଇ ଏବଂ ଆମର ନାରୀ ନେତ୍ରୀ ସୁଜାତା ଅପା, ମାନେ ସ୍ମୃତି ଅପା, ଆଉ ଏବଂ ବିଜେପିର ବରିଷ୍ଠ ନେତା ନୟନ ଭାଇ ଆଉ ବଡ଼ୁ ଭାଇ ସମସ୍ତେ ରହିକି କାଲି ଆଉ ଆମର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କର ଆଜି ଇଏରୁ ଆଜି ବହୁତ ସୁନ୍ଦର। ଯେଉଁ ପଚାରିଲେ ଆପଣ କ'ଣ ଏକ୍ସପିରିଏନ୍ସ, ବହୁତ ସୁନ୍ଦର ଏକ୍ସପିରିଏନ୍ସ ଆଜି, ବହୁତ ଭଲ କଭରେଜ ବି ହେଇଛି, ଲୋକ ଆସୁଛନ୍ତି। ଆଉ ଏଇଟା ଏଇଟା ୫ରୁ ୧୫ ତାରିଖ ଚାଲିବ।
କେତେ ଦିନ ଚାଲିବ ସାର୍ ମେଳା? କେତେ ଦିନ ଚାଲିବ? କୋଉଠୁ କୋଉଠୁ ଆସୁଛନ୍ତି, କେତେ କଣ କରୁଛନ୍ତି, କୋଉ କୋଉ ରାଜ୍ୟରୁ ଆସୁଛନ୍ତି?
ଆମର ଏଥିରେ ୧୨ଟା ଷ୍ଟେଟ୍ରୁ ଆଉ ୧୭ଟା ଡିଷ୍ଟ୍ରିକ୍ଟରୁ ପାର୍ଟିସିପେଟ୍ କରିଛନ୍ତି। ଆଉ କଲଚରାଲ ଟ୍ରୁପ୍ ଆମର ପୁରା ଆପଣ ୧୧ ଦିନ ଯାକ ଯେମିତି କଟକବାସୀ ମାନେ ଦେଖନ୍ତି ସେମିତି ଦେଖିବେ ପୁରା।
ଟିକେ ପରିଚୟ ଦିଅନ୍ତୁ।
ମୋ ଘର କଟକରେ ସୂତାହାଟରେ।
କଣ ମେଳାକୁ ଆସିଥିଲେ କଣ?
ମେଳାକୁ ଆସିଥିଲି ଦେଖିବା ପାଇଁ, ଆଉ ଏଇଟା ଦେଖିଲି, ମୋତେ ଇଣ୍ଟରେଷ୍ଟ ଲାଗିଲା, ଏଇଥିରୁ ଗୋଟେ ନେଉଛି ଆଉ ଘର।
କେମିତି ରହିଛି?
ହଁ, ଭଲ ଭଲ ଲାଗୁଛି। ମୁଁ ଏଇଠୁ ଗତ ଥର ଯେତେବେଳେ ବି ଆସିଥିଲା, ମୁଁ ଏଇଠୁ ବି ଗୋଟେ ଜିନିଷ ନେଇଥିଲି, ଘରେ ଟଙ୍ଗେଇଥିଲି, ଭଲ ଲାଗୁଛି ସମସ୍ତ।
ଆଉ ଗୋଟେ
ଏଇଟା ଆଉ ଗୋଟେ ରକମର ବଡ଼ ଜିନିଷ।
ଆଦିବାସୀ ମେଳା ଆପଣଙ୍କୁ ଭଲ ଲାଗୁଛି?
ହଁ, thank you, Yes.
Thank you. नाम बताइए।
मेरा नाम राजू मंडावी है। हम लोग बस्तर छत्तीसगढ़ से आए हैं। हमारे पास क्या है, आयरन का सामान मिलता है, जैसे कि पारंपरिक जो गांव में यूज़ होते हैं एंड बस्तर का जो संस्कृति, कला संस्कृति होते हैं, उस सामान को लेके आए हैं यहाँ पे। जो हमारे पास आयरन में जो जितने भी आर्ट से संबंधित जो होते हैं, वही सब सामान।
क्या कॉस्ट है?
सर, कॉस्ट हमारे पास अभी 150 से स्टार्टिंग, लास्ट सर 16,000 तक का है अभी।
कैसा रहा व्यापार का हुआ है?
शुरुआत तो सर कल तो हो नहीं पाया थोड़ा सा, आज स्टार्ट है, आपके सामने आप देखिए, आप लेके चले गए। लोग पसंद कर रहे हैं, आते हैं, कल आते हैं, परसों आते हैं, इस तरह से मतलब अच्छा फीडबैक मिल रहा है सर लोगों से।
जहाँ जहाँ मेला हो रहा है आप जा रहे हैं?
हाँ जी, अभी जहाँ जहाँ हो रहा है सब जगह अटेंड कर रहे हैं सर, और सब जगह से अच्छा फीडबैक मिल रहा है।
ନିଶ୍ଚୟ ଆଜି କଟକଠାରେ ଯେଉଁ ଆଦିବାସୀ ମେଳା ଲାଗିଛି, ଏ ମେଳାର ଆଜି ଉଦ୍ଘାଟନ ହେଇଛି। ଏହାଦ୍ୱାରା ଅନେକ ଯେଉଁ ଆଦିବାସୀ ପ୍ରଡ଼କ୍ଟ ଗୁଡ଼ାକ ଏଠି ଆସିବେ ଲୋକ, ଏ ମେଳାରେ ଲୋକ ସବୁ ପ୍ରକାର ପ୍ରଡ଼କ୍ଟ ପାଇବେ। ଯେଉଁମାନେ ବି ଏ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ତିଆରି କରୁଛନ୍ତି, ସେମାନଙ୍କର ନିଶ୍ଚୟ ଯଦି ବିକ୍ରି ହେବ, ତାଙ୍କର ଲାଭ ହେବ, ସେମାନେ ଗୋଟେ ସ୍ୱାବଲମ୍ବୀ ହେବେ। ଆଗାମୀ ଦିନରେ ବି ସେ ପ୍ରଡ଼କ୍ଟ ପ୍ରତି ଲୋକ, ଆଜି ବିଶ୍ୱ ଦରବାରରେ ଏ ପ୍ରଡ଼କ୍ଟ ଗୁଡ଼ାକର ବହୁତ ଚାହିଦା ଅଛି, ଆକର୍ଷଣ ବି ରହିଛି। ତେଣୁ ଆକୁ ସମସ୍ତେ କେମିତି ପ୍ରୋତ୍ସାହନ ଦେବା ଆଉ ତାକୁ ସବୁଦିନ ଆମେ କେମିତି ବଞ୍ଚାଇ ରଖିବା, ଆମ ପୂର୍ବ ଦିନମାନଙ୍କର ଯେଉଁ ଜିନିଷ ହେଇ ଆସୁଛି, ଆଜି ବି ସବୁଦିନ ସେଇଟା କେମିତି ରହିବ, ଏ ସରକାରଙ୍କର ବି ଯୋଜନା ରହିଛି। ଆଉ କେବଳ ମାତ୍ର ଏଇଟା ହେଉଛି ମାଧ୍ୟମ ତାକୁ ରକ୍ଷା କରିବା ପାଇଁ। ତା ସହିତ ଯେଉଁ ଲୋକକଳା ଯେଉଁ ଅଛି, ଲୋକ ସଙ୍ଗୀତ ଅଛି, ତାର ବି ସୁରକ୍ଷା ହେଉଛି। ଆଜି ଆଦିବାସୀ ଭାଷା ସଂସ୍କୃତିର ସୁରକ୍ଷା ଆଜି ସରକାର ଏଥିପାଇଁ ବି ଚିନ୍ତିତ ଅଛନ୍ତି। ଆଜି ଆମ ସରକାର ଭାଷା ସୁରକ୍ଷା ପାଇଁ ଲାଙ୍ଗୁଏଜ ର କରିବାର ବି ବ୍ୟବସ୍ଥା କରୁଛନ୍ତି। ଏମିତି ଅନେକ ସାରା ରହିଛି। ଏ ମାଧ୍ୟମରେ ଆମେ ନିଶ୍ଚୟ ଆଦିବାସୀ ପ୍ରଡକ୍ଟ ହଉ, ଆଦିବାସୀ ସଂସ୍କୃତି ପରମ୍ପରା ହଉ, ଇଏ ସବୁ ସୁରକ୍ଷିତ ରହିପାରିବ, ଆଗାମୀ ଦିନରେ ବି ତାର ବ୍ୟାପକ ହେଇପାରିବ। ସେଥିପାଇଁ ନିଶ୍ଚୟ ମୁଁ ପ୍ରଶଂସା କରିବି, ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।